ଚିନ୍ତା ବଢ଼ାଉଛି ନୂଆ ଭ୍ୟାରିଆଣ୍ଟ JN.1 ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 665 ନୂଆ କେସ୍, ଜଣେ ମୃତ। ରାଜ୍ୟରେ ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 2କୁ ବୃଦ୍ଧି। ବିବାଦ ଭିତରେ ଭାରତୀୟ କୁସ୍ତି ମହାସଂଘ ନିଲମ୍ବିତ। ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂ ସସ୍ପେଣ୍ଡ। ସଞ୍ଜୟଙ୍କ ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇଲା କ୍ରୀଡ଼ା ମନ୍ତ୍ରାଳୟ। ପୂର୍ବରୁ ନିର୍ବାଚିତ ଅଧ୍ୟକ୍ଷଙ୍କୁ ବିରୋଧ କରି କୁସ୍ତିରୁ ଅବସର ନେଇଥିଲେ ସାକ୍ଷୀ ମଲ୍ଲିକ। ଏବଂ ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହୋଇ ରହିଛି ଟ୍ୱିନ୍ ସିଟିର ବିଭିନ୍ନ ଚର୍ଚ୍ଚ। ଆଲୋକମାଳା ଓ ସ୍ନୋ ବଲ୍ରେ ଝଲସୁଛି। ଏପଟେ ବଡ଼ ଦିନ ପାଇଁ କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଫୁଲବାଣୀରେ ଫ୍ଲାଗ ମାର୍ଚ୍ଚ।